ବାହାଘର ପରେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ୱେବ୍ ସିରିଜ୍ ଓ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କ ବାହାଘର ହୋଇଛି। ଓଲିଉଡ଼ର ଜଣେ ଜବରଦସ୍ତ ସିଙ୍ଗରଙ୍କୁ ବିବାହ କରିଛନ୍ତି ଶ୍ରଦ୍ଧା। ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଉ ଏବେ ଶ୍ରଦ୍ଧାଙ୍କ ଘରୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଶ୍ରଦ୍ଧା ଓ ରାଜରାଜେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ହେଲା ପରେ ଶ୍ରଦ୍ଧା ଏବେ ବାହା ହୋଇସାରିଛନ୍ତି। ତ ଏବେ ଶ୍ରଦ୍ଧା ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ତ ଏହି କାରଣରୁ ଏବେ ଶ୍ରଦ୍ଧା ବହୁତ ଖୁସି ଅଛନ୍ତି। ଓଡ଼ିଆ ସିନେମାର ହିରୋଇନ୍ ହେବା ତାଙ୍କ ଛୋଟବେଳରୁ ହିଁ ଲକ୍ଷ୍ୟ ରହିଥିଲା। ଶ୍ରଦ୍ଧାଙ୍କ ଏଗେନଷ୍ଟରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବଡ଼ କଳାକାରଙ୍କୁ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତ ଶ୍ରଦ୍ଧା ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ବହୁତ ଭଲ ପାଉଥିଲେ। ତ ଶ୍ରଦ୍ଧା ଏବେ ଓଡ଼ିଆ ସିନେମାରୁ ଅଭିନୟ କରିବା ପାଇଁ ଯାଉଥିବା କାରଣରୁ ବହୁତ ଖୁସି ଥିବା କଥା ଦେଖିବାକୁ ମିଳିଛି। ଶ୍ରଦ୍ଧାଙ୍କୁ ତାଙ୍କ ସ୍ୱାମୀ ଭରପୁର ସପୋର୍ଟ କରୁଥିବାର ଦେଖାଦେଇଛନ୍ତି। ଶ୍ରଦ୍ଧା ତାଙ୍କ ସ୍ୱାମୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ସୋସିଆଲ ମିଡ଼ିଆରେ ନିଜ ସ୍ୱାମୀଙ୍କ ସହିତ ଅଧିକାଂଶ ଫଟୋ, ଭିଡ଼ିଓ ଗୁଡ଼ିକ ସେୟାର କରୁଥିବାର ଆପଣମାନେ ଶ୍ରଦ୍ଧାଙ୍କର ନିଶ୍ଚିତ ଭାବରେ ଦେଖିଥିବେ। ଆଜକୁ ପ୍ରାୟ 7 ବର୍ଷ ହେବ ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।